ଆଜି ଶ୍ରୀକ୍ଷେତ୍ରରେ ଭଉଁରୀ ନୀତି। ରଥ ସଂହିତା ମୁତାବକ ରଥଖଳାରେ ହେବ ନାହାକା ଚକ ଅଖ ଡେରା ନୀତି। ଏଥିପାଇଁ ତିନି ରଥର ତିନୋଟି ନାହାକା ଅଖ ଏବଂ ଛଅଟି ଚକକୁ ପ୍ରସ୍ତୁତ କରାଯାଇଛି। ଗୁରୁବାର ସକାଳ ଧୂପ ସରିବା ପରେ ଶ୍ରୀମନ୍ଦିରରୁ ବାହାରିବ ଆଜ୍ଞାମାଳ। ରଥଖଳାକୁ ଏହା ବିଜେ କରିବା ପରେ ଭଉଁରୀ ନୀତି ଆରମ୍ଭ ହେବ। ପ୍ରଥମେ ଚକ ଡେରା ନୀତି ହେବ, ତାଳଧ୍ୱଜ ପରେ ନନ୍ଦିଘୋଷ ଏବଂ ଶେଷରେ ଦର୍ପଦଳନ ରଥରେ ଅଖ ଚକ ସଂଯୋଗ ନୀତି କରାଯିବ। ଭଉଁରୀ ଏବଂ ଦେବସ୍ନାନ ପୂର୍ଣ୍ଣିମାକୁ ନେଇ ଜଗନ୍ନାଥ ମନ୍ଦିର ପ୍ରଶାସନ ତତ୍ପର ହୋଇଛି। ସେପଟେ ରଥ ଦଉଡ଼ି ପହଞ୍ଚିଛି। ଛଅଟି ଘେରା ଦଉଡ଼ି ଏବଂ 14ଟି ରଥଟଣା ଦଉଡ଼ି ମିଶାଇ ମୋଟ 20ଟି ଦଉଡ଼ି ଶ୍ରୀମନ୍ଦିର ପ୍ରଶାସନକୁ ପ୍ରଦାନ କରାଯାଇଛି। ରଥ ଦଉଡ଼ିଗୁଡ଼ିକରେ 120 କେଜି ରସି ଲାଗିଛି। ଦଉଡ଼ିର ଲମ୍ବ 67 ମିଟର ବା 220 ଫୁଟ ରହିଛି। ସେପଟେ ତିନୋଟି ଇନର କର୍ଡନ ଦଉଡ଼ିକୁ ତିନି ରଙ୍ଗର କରାଯାଇଛି। ଓଡ଼ିଶା କତା ନିଗମକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହି 20ଟି ଦଉଡ଼ି ପାଇଁ ବରାଦ ଦିଆଯାଇଥିଲା। ଅଧିକ ଆଲୋଚନା କରିବାକୁ ଆମ ସହିତ ସିଧାସଳଖ ସୀମାଞ୍ଚଳ ପାଢ଼ୀ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଆଜି ଶ୍ରୀକ୍ଷେତ୍ରରେ ଭଉଁରୀ ନୀତି ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ସବୁ ନୀତିକାନ୍ତି ସମ୍ପନ୍ନ ହେଲାଣି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆଜି ହେଉଛି ମହାପ୍ରଭୁଙ୍କ ବାହାର ଚନ୍ଦନର ଶେଷ, ଯାହାକି ଭଉଁରୀ ପର୍ବ ବୋଲି କୁହାଯାଉଛି ଏବଂ ଆଜିର ପର୍ବରେ ମଧ୍ୟ ବେଶ ଯେଉଁ ରଥ ନିର୍ମାଣ ଚାଲିଛି ତାର ଗୋଟେ ଗୁରୁତ୍ୱ ବହନ କରୁଛି। ଆଜି ମଧ୍ୟ ମହାପ୍ରଭୁଙ୍କର ଆଜ୍ଞାମାଳା ଆସିବା ପରେ ଚକ ଅଖ ସଂଯୋଗ ଯେଉଁ କରାଯିବ, ତିନି ରଥର ନାହାକା ଚକ ଅଖ ସଂଯୋଗ କରାଯିବ। ବିଶେଷ ଭାବେ ମୋ ସହିତ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଅଛନ୍ତି, ବରିଷ୍ଠ ସେବାୟତ, ଆମେ ଆଲୋଚନା କରିବା। ଶରତ, ଆଜିର ଦିନଟି ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ଯେଭଳି ଭାବରେ ଅକ୍ଷୟ ତୃତୀୟାରେ ରଥ କାର୍ଯ୍ୟ କରାଯାଇଥାଏ, ସେଭଳି ଭାବରେ ବାହାର ଚନ୍ଦନର ଯେଉଁ ଶେଷ ଦିନ ଭଉଁରୀ, ଅର୍ଥାତ୍ ଆଜି ଦିନରେ ମଧ୍ୟ ଚକ ଅଖ ସଂଯୋଗକରଣ କରାଯାଇଥାଏ।
ଦେଖନ୍ତୁ, ମହାପ୍ରଭୁଙ୍କର ଆଜି ହେଉଛି ଭଉଁରୀ ଯାତ୍ରା ଅବସରରେ ଚକ ଡେରା ହେବା କାର୍ଯ୍ୟ ହୁଏ। ଏହାକୁ ପ୍ରାଚୀନ ପରମ୍ପରା ବହୁତ କାଳରୁ ଗଡ଼ି ଆସିଛି। ତେଣୁ ଆଜି ଦିନରେ ମହାପ୍ରଭୁଙ୍କର ତିନି ବାଡ଼ରୁ ଆଜ୍ଞାମାଳ ବିଜେ ହେବେ। ତିନି ପୂଜାପଣ୍ଡା ସାମନ୍ତ ଘଣ୍ଟ ଛତା କାହାଳି ସହିତ ପଟୁଆରରେ ଆସିକିରି ତିନି ରଥର ପର୍ଯ୍ୟାୟକ୍ରମେ ବଡ଼ ଠାକୁରଙ୍କ ରଥଠାରୁ ଆରମ୍ଭ କରି ତାପରେ ନନ୍ଦିଘୋଷ ଏବଂ ତାପରେ ସୁଭଦ୍ରା ଦେବୀଙ୍କର ରଥ ଯେଉଁ ଚକ ଡରା ହେଇଥିବ, ଚକ ଅଖ ଆଜି 42ଟି ଚକ ମଧ୍ୟରୁ ପ୍ରତ୍ୟେକ ରଥର ଦୁଇଟି ଲେଖା ଚକ ଯେଉଁଟାକି ଅଖ ସହିତ ସଂଯୋଗ କରାହେବ ଏବଂ ତା ସହିତ ନାହାକା ଲାଗିଥିବ। ତା ପୂର୍ବରୁ ଓଝା ମହାରଣା ଅନ୍ୟାନ୍ୟ ସେବକମାନେ ତାଙ୍କର ଯେଉଁ କମାର ସେବକ ଯେଉଁ ଅଛନ୍ତି, ସେ ଲୁହାର ଯେଉଁ ବଳା ଯେଉଁ ଅଛି ରଥର ଅଖ ଦେହରେ ରହିଥାଏ, ସେ ବଳା ଦେହରେ ମଧ୍ୟ ତାଙ୍କର ପୂଜା କରିଛନ୍ତି। ଲଡ଼ୁ ମାହାର୍ଦ ଏବଂ ନାରିକେଳ ଦେଇକରି ବର୍ତ୍ତମାନ ପୂଜା କରିକିରି ସେ କଣ୍ଟା ବାଡ଼ିଆ କାର୍ଯ୍ୟକ୍ରମ କରିଛନ୍ତି। ଏଠି ପ୍ରତ୍ୟେକ ଜିନିଷ ମହାପ୍ରଭୁଙ୍କର ସବୁ ମାହାର୍ଦ ଲଡ଼ୁ ମାହାର୍ଦ ସମର୍ପଣ ଏବଂ ମହାପ୍ରଭୁଙ୍କର ଆଜ୍ଞାମାଳ ଯେତେବେଳେ ଶ୍ରୀଅଙ୍ଗରୁ ଆସିବ, ସ୍ୱୟଂ ମହାପ୍ରଭୁ ଆସିବେ। ଏବଂ କହିବା ବାହୁଲ୍ୟ, ଏଇ ଯେଉଁ ଏଡ଼େ ବଡ଼ ଅଚଳ ରଥ, ୟାର ପରିଧି, ୟାର ଗୋଲାକାର ଯେଉଁ ଚକ ମଧ୍ୟ ଯେଉଁଟା ଗୋଲାକାର ହେଲେ ରାସ୍ତାରେ ଗଡ଼େ, ସେ ମଧ୍ୟ ସମ୍ପୂର୍ଣ୍ଣ ଗୋଲାକାର ନୁହଁ। କିନ୍ତୁ ଏଭଳି ଅଚଳ ରଥକୁ ମହାପ୍ରଭୁଙ୍କର ଆଜ୍ଞାମାଳ ଯେତେବେଳେ ବିଜୟ ହେଉଛି, ସେ ନିଜେ ନିଜେ ଗଢ଼ି ଉଠୁଛନ୍ତି ଏବଂ ଆଜିଠାରୁ ସେ କାର୍ଯ୍ୟ ଅଗ୍ରଗତି ହେବ ଆଗକୁ ଆଗକୁ।
କିଭଳି ଦେଖୁଛନ୍ତି, ଆଜିର ଦିନଟି ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ଭଉଁରୀ ଆଜ୍ଞାମାଳା ଆଉ କିଛି ସମୟ ପରେ ଆସି ବିଜେ କରିବ ରଥ ଖଳାରେ।
ସର୍ବಂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବୋ ନ ଜାନାତି କୁତ ମନୁଷ୍ୟ। ସାଧାରଣ ମନୁଷ୍ୟକୁ ଦେଖିଲେ କ'ଣ ବୁଝିବ? ମହାପ୍ରଭୁଙ୍କର ଯେତେବେଳେ ସବୁକିଛି କାର୍ଯ୍ୟ ହୋଇଥାଏ, ବଡ଼ ବଡ଼ ସାମନ୍ତ ଠାରୁ ବଳଭଦ୍ର ସାମନ୍ତଙ୍କ ଠାରୁ ଆରମ୍ଭ ହୋଇଥାଏ। ଏବେ ମଧ୍ୟ ଆପଣ ଯାହା ଦେଖୁଛନ୍ତି, ବଳଭଦ୍ର ସାମନ୍ତଙ୍କର ଏଇ ଯେଉଁ ଚକା ବାଡ଼ି, ଚକା ଭିତରେ ଯେଉଁ ଲୁହା କାର୍ଯ୍ୟକ୍ରମ ଚାଲିଛି। ଆଉ ମଧ୍ୟ ତା ପୂର୍ବରୁ ଯେ କି ମହାପ୍ରଭୁଙ୍କର ଏଇ ଚକ ମଧ୍ୟ ପାଣି ପଡ଼ୁଥିଲା, ପାଣି ପଡ଼ିକି ମଧ୍ୟ ଧୁଆ ଯାଉଥିଲା। ଯାହାକି କୁହାଯାଇଛି ବଢ଼େଇମାନେ ଯେଉଁ ଲାଗିଛନ୍ତି, ଯେ କି ଆମ ଆପଣମାନେ ଜାଣିଥିବେ ଯେ କି କୁହାଯାଇଥିଲା ବୁଢ଼ା ବଢ଼େଇର ପୁଅ ଯୁଗେ ଯୁଗେ ଥିବ, ବରଷକେ ଥରେ ରଥ ନିର୍ମାଣ କରିବ। ସେଇ ବୁଢ଼ା ବଢ଼େଇ ସାମନ୍ତ ଯେଉଁ ଆସିଥିଲେ ମହାପ୍ରଭୁଙ୍କର ଅବତାର ଧାରଣ କରି ସେଇ ବିଶ୍ୱକର୍ମାଙ୍କର ଇଏ ହେଉଛନ୍ତି ବଂଶଜ ବୋଲି ଯାହାକି ପରମ୍ପରାଗତ କୁହାଯାଇଛି। ଆଉ ତାହା ମଧ୍ୟ ସପ୍ତ କାରିଗର ଲାଗିଛନ୍ତି ଆଉ ଭୂଇ ସେବାୟତ ମଧ୍ୟ ଲାଗିଛନ୍ତି। କେମିତି ମହାପ୍ରଭୁଙ୍କର ସେଇ ଅଚଳ ଯେ କି ନନ୍ଦିଘୋଷ, ବଳଭଦ୍ରଙ୍କର ସୁଭଦ୍ରାଙ୍କର ଦେବଦଳନ ଆଉ ତାଳଧ୍ୱଜ ମଧ୍ୟ ଛିଡ଼ା ହେବ, ତାହା ପାଇଁ ପ୍ରଚେଷ୍ଟା କରିଛନ୍ତି। ସମସ୍ତେ ଲାଗି ପଡ଼ିଛନ୍ତି। ଆପାନ୍ନ ସମସ୍ତଙ୍କର ଯେତିକି ବଳ ଅଛି ତାଠାରୁ ମଧ୍ୟ ଅଧିକ ବଳ ସଂଯୋଗ କରୁଛନ୍ତି। କେମିତି ନା ମହାପ୍ରଭୁଙ୍କ କାର୍ଯ୍ୟକ୍ରମ ହେଉଛି ବୋଲି। ସେଥିପାଇଁ ସମସ୍ତେ ଖରା ହେଲେ ମଧ୍ୟ ସେ ଖରାକୁ ଭୃକ୍ଷେପ ନ କରି ମଧ୍ୟ ମହାପ୍ରଭୁଙ୍କ କାର୍ଯ୍ୟ କରି ଲାଗିଛନ୍ତି। କାହିଁକିନା ଆଜି ହେଉଛନ୍ତି ଚକଟେରା କାର୍ଯ୍ୟକ୍ରମ, ଯେ କି ମହାପ୍ରଭୁ ଯେଉଁ ଆସିବେ ସ୍ୱତନ୍ତ୍ର ଭାବରେ ଆସିଥାନ୍ତି। କେମିତି ନା ମାଳା ମୁକୁନ୍ଦ ଶିରସାନୁପମ ପ୍ରମୋଦ, ସେଇ ମାଳା ସାହାଯ୍ୟରେ ହିଁ ଯେ କି ମହାପ୍ରଭୁ ଯେତେବେଳେ ସ୍ୱତଃ ପ୍ରତ୍ୟକ୍ଷ ଭାବରେ ନ ଆସିପାରନ୍ତି, ସେତେବେଳେ ସ୍ୱତନ୍ତ୍ର ମଦନ ମୋହନକୁ ପଠାଇଥାନ୍ତି। ମଦନ ମୋହନ ଯେତେବେଳେ ନ ଆସିଥାନ୍ତି, କାହାକୁ ଆସିଥାନ୍ତି ନା ସ୍ୱତନ୍ତ୍ର ମାଳା ପଠାଇଥାନ୍ତି। ମାଳାର ପରମ୍ପରା ଯିଏକି ସତ୍ୟଯୁଗରୁ ଯେତେବେଳେ ଆସିଥିଲେ, ଇନ୍ଦ୍ରଦ୍ୟୁମ୍ନଙ୍କର ରାଜାଙ୍କର ମନ୍ତ୍ରୀ ଆସିଥିଲେ ବିଦ୍ୟାପତି, ସିଏ ମଧ୍ୟ ସେତେବେଳେ ଯେତେବେଳେ ଦର୍ଶନ କରିଥିଲେ, ସେଇ ମାଳା ମୁକୁନ୍ଦ ନେଇକି ଯାଇଥିଲେ ରାଜାଙ୍କୁ ସାନ୍ନିଧ୍ୟ କରିବା ପାଇଁ, ରାଜାଙ୍କୁ ଡାକିବା ପାଇଁ। ସେଇଭଳି ମଧ୍ୟ ଏଇ ରଥ କାର୍ଯ୍ୟ କେମିତି ହେଉଛି ଆଉ କେତେ ବାଟ ହେଲାଣି, ତାକୁ ସଂରକ୍ଷଣ କରିବା ପାଇଁ, ଦେଖିବା ପାଇଁ ମଧ୍ୟ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ମାଳା ସାହାଯ୍ୟରେ ଆସିଥାନ୍ତି। ସେ ତିନି ବାଡ଼ରୁ ମହାପ୍ରଭୁଙ୍କର ଆଜ୍ଞାମାଳା ଆସିଯିବ। ଯେତେବେଳେ ସକାଳ ଧୂପ ସରିଯିବ, ସେତେବେଳେ ମହାପ୍ରଭୁଙ୍କର ତିନି ବାଡ଼ରୁ ମହାପ୍ରଭୁଙ୍କୁ ଆରାଧନା କରି କରି ସେତେବେଳେ ଡାକିବେ, ମହାପ୍ରଭୁ ଆପଣ ଆସନ୍ତୁ। ସ୍ୱତନ୍ତ୍ର ପୂଜା ପଣ୍ଡା ତାଙ୍କୁ ମହାପ୍ରଭୁଙ୍କୁ ନମସ୍କାର କରି ଆଜ୍ଞାମାଳା ଆଣିବେ। ଯେଉଁ ଅଧର ଚୁମ୍ବିତ ମାଳା ପଡ଼ିଥିବ ମହାପ୍ରଭୁଙ୍କର ଅଧର ଦେଶରେ, ସେ ଅଧର ଲମ୍ବିତ ଯେ କି ମହାପ୍ରଭୁଙ୍କର ଓଠରୁ ଆରମ୍ଭ କରି ମହାପ୍ରଭୁଙ୍କର ସେଇ ପାଦ ପର୍ଯ୍ୟନ୍ତ ବି ଲାଗିଥାଏ। ଯାଇ ସେଇ ଅଧର ମାଳକୁ ଆଣିକି ମହାପ୍ରଭୁଙ୍କର ଖଣ୍ଡୁଆ ମଧ୍ୟ ଆସିବ। ସେତେବେଳେ ଚକଡେରା କାର୍ଯ୍ୟକ୍ରମ ଆରମ୍ଭ ହେବ।
ନିହାତି ପକ୍ଷେ ଯାହା ସ୍ୱସ୍ତିକା ଶୁଣୁଥିଲା, ଆଉ କିଛି ସମୟ ପରେ ସକାଳ ଧୂପ ବଢ଼ିବା ପରେ, ନୀତି ବଢ଼ିବା ପରେ ଆଜ୍ଞାମାଳା ଆସିବ ଶ୍ରୀମନ୍ଦିର ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା। ତାପରେ ଚକ ଅଖର ସଂଯୋଗ କରାଯିବ, ଯାହାକି ଆଗେ ବଡ଼ ବଡ଼ ସାଆନ୍ତ ଯାହା କୁହାଯାଏ ବଳଭଦ୍ରଙ୍କ ରଥ, ତାପରେ ନନ୍ଦିଘୋଷ, ତାପରେ ଦର୍ପଦଳନ ଦେବୀ ସୁଭଦ୍ରାଙ୍କ ରଥରେ ଯାହାକି ଅଖ ଚକ ଅଖ ସଂଯୋଗ କରାଯିବ। ଇଏ ହେଉଛି ଆଜିର ପରମ୍ପରା ରହିଛି, ଯାହାକୁ ନେଇକି ଚଳଚଞ୍ଚଳ ରହିଛି ରଥଖଳା। ଏବଂ ଯେତିକି ମହାପ୍ରଭୁଙ୍କର ରଥଯାତ୍ରା ନିକଟତର ହେଉଛି, ସେତିକି ରଥଖଳା ମଧ୍ୟ ଚଳଚଞ୍ଚଳ ହେଉଛି ଏବଂ ସମସ୍ତେ ଲାଗି ପଡ଼ିଛନ୍ତି ସେଇ ମହାପ୍ରଭୁଙ୍କ ସେ ରଥ ନିର୍ମାଣରେ। ସେ ଭୋଇ ସେବାୟତ ହୁଅନ୍ତୁ କିମ୍ବା ବିଶ୍ୱକର୍ମା ସେବାୟତ ହୁଅନ୍ତୁ, କମାର ସେବାୟତ ହୁଅନ୍ତୁ, ସମସ୍ତେ ଲାଗି ପଡ଼ିଛନ୍ତି ସେଇ ମହାପ୍ରଭୁଙ୍କର ଏଇ ରଥ ନିର୍ମାଣ କାର୍ଯ୍ୟରେ। ସ୍ୱସ୍ତିକା।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା।